ମଣ୍ଡି ଖୋଲିଥିଲେ, କିନ୍ତୁ ଟୋକନ ମିଳିନାହିଁ। ଫଳରେ ମଣ୍ଡିକୁ ଯାଇପାରୁନାହିଁ ଧାନ। ଶୀତ କାକରରେ ରାତି ସାରା ଖଳାରେ ଜଗୁଛନ୍ତି ଚାଷୀମାନେ। ନିଜ ବର୍ଷକର କଷ୍ଟ ଉପାର୍ଜିତ ଅମଳକୁ ହାଡ଼ଭଙ୍ଗା ଜାଡ଼ରେ ଜଗି ରହୁଛନ୍ତି ଚାଷୀ। ଏଭଳି ଦୁର୍ଦ୍ଦଶା ଏବଂ ଚିନ୍ତାରେ ଦିନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର ଚାଷୀ। ଗତ 23 ତାରିଖରେ ମଣ୍ଡି ଖୋଲିଥିଲା, କିନ୍ତୁ ଟୋକନ ସମସ୍ୟା ଯୋଗୁଁ ଅନେକ ଚାଷୀଙ୍କର ଧାନ ମଣ୍ଡିକୁ ଯାଇପାରି ନାହିଁ। ନିଆଁ, ପାଣି, ଚୋର ଏବଂ ବନ୍ୟଜନ୍ତୁଙ୍କ ଦ୍ୱାରା ଧାନ ନଷ୍ଟ ହେବାର ଭୟ। ୟା ଭିତରେ ଶୀତ କାକରରେ ଖଳାରେ ଜଗି ରହୁଛନ୍ତି ଚାଷୀମାନେ। ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହେଲା ତୀର୍ଥଯାତ୍ରୀଙ୍କ ବସ୍। ପୁରୀ ଯିବାବେଳେ ପିପିଲି ତେଇଶପୁର ଛକ ନିକଟରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। 6ରୁ ଅଧିକ ମହିଳା ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 20 ଜଣ ତୀର୍ଥଯାତ୍ରୀ ମଧ୍ୟପ୍ରଦେଶରୁ ଜଗା ଦର୍ଶନ ନିମନ୍ତେ ଏକ ଟ୍ରାଭେଲର ଗାଡ଼ିରେ ପୁରୀ ଯାଉଥିଲେ। ଟ୍ରାଭେଲରଟି ଭାରସାମ୍ୟ ହରାଇ ରାସ୍ତାକଡ଼ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା। ପୋଲିସ ଆହତଙ୍କୁ ଉଦ୍ଧାର କରିବା ସହିତ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। କୋର୍ଟରେ ହାଜର ହେଲେ କନଷ୍ଟେବଲ ଶୁଭମିତ୍ରା ସାହୁ ହତ୍ୟା ଘଟଣାର ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତ। ଦୀପକକୁ ତାର ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ମୃତ୍ୟୁ ଘଟଣାରେ ଆଠଗଡ଼ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଅପର୍ଣ୍ଣା ମୃତ ଘଟଣାରେ ପୁନଃ ତଦନ୍ତ କରିବା ପାଇଁ ତାଙ୍କ ଭଉଣୀ ରୋଜାଲିନ ରାଉତ ନିବେଦନ କରିଥିଲେ। ଖୁଣ୍ଟୁଣି ପୋଲିସ ପକ୍ଷରୁ ହତ୍ୟାକାଣ୍ଡ ମାମଲା ରୁଜୁ କରାଯାଇଥିଲା। ଚାକିରି ଜୀବନରୁ ସମୟ କାଢ଼ି ନୂଆବର୍ଷ କଟାଇବାକୁ ପୁଅ ଝିଅଙ୍କୁ ନେଇ ସ୍ୱାମୀଙ୍କ ପାଖକୁ ଆସିଥିଲେ। ହେଲେ ଫେରିବା ବେଳକୁ ଅଧା ବାଟରେ ସରିଗଲା ସଂସାର। ଦୁର୍ଘଟଣାରେ ଚାଲିଗଲା ଦୁଇ ପିଲାଙ୍କ ସହିତ ମାର ଜୀବନ। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଗଜପତି ଜିଲ୍ଲା ସୀମାନ୍ତ କୋରଲାମ ଛକ ନିକଟରେ। ମୃତ ମହିଳା ହେଲେ ବିଶାଖାପାଟଣା ସେନା ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର କନକଲତା ହାଁସଦା ଏବଂ ତାଙ୍କ 8 ବର୍ଷର ଝିଅ ଆଦ୍ୟାସା, 3 ମାସର ଶିଶୁପୁତ୍ର ସଂଗ୍ରାମ। ସୂଚନା ଅନୁସାରେ ଉଦଳା ଥାନା ଗୁରୁଣ୍ଡିଆ ସାହିର ହେମନ୍ତ ମୁର୍ମୁ ବୌଦ୍ଧରେ କାର୍ଯ୍ୟରତ ଥିବାବେଳେ ତାଙ୍କର ସ୍ତ୍ରୀ କନକଲତା ବିଶାଖାପାଟଣାରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ କାମ କରୁଥିଲେ। ନୂଆବର୍ଷ ପାଳନ କରିବା ପାଇଁ ଦୁଇ ପିଲାଙ୍କୁ ଧରି ସ୍ୱାମୀଙ୍କ ନିକଟକୁ ଆସିଥିଲେ ସ୍ତ୍ରୀ। ଛୁଟି ପରେ ବିଶାଖାପାଟଣା ଫେରୁଥିବା ସମୟରେ କୋରଲାମ ଛକ ନିକଟରେ ଏକ ଟ୍ରକ୍ ସେମାନଙ୍କ କାରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ମା ଏବଂ ଦୁଇ ଛୁଆଙ୍କର ଜୀବନ ଚାଲିଯାଇଥିଲା। ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ ଗୁରୁତର ଅଛନ୍ତି। ବୋହୂ ଏବଂ ପିଲାଙ୍କର ମୃତ୍ୟୁ ଖବର ଗାଁରେ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। ବ୍ୟବଚ୍ଛେଦ ପରେ ମୃତଦେହକୁ ଉଦଳା ଅଣାଯିବ। ଡକାୟତ ଉଦ୍ୟମ ପଣ୍ଡ ହୋଇଛି। ଡକାୟତ ପୂର୍ବରୁ ଗିରଫ ହେଲେ 3 ଡକାୟତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଉଲୁଣ୍ଡା ଥାନା ଝାରବାହାଲି ଛକ ନିକଟରେ ଡକାୟତି ଉଦ୍ୟମ ପାଇଁ ଯୋଜନା କରୁଥିବା ସମୟରେ ପୋଲିସ ଚଢ଼ାଉ କରି କାର ଜବତ କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଭେଡେନ ଅଞ୍ଚଳର ଦେବେନ୍ଦ୍ର ଧର, ଅତାବିରା ଥାନା ବୋଡ଼ବାଦୀର ସୁରଜ ମହାପାତ୍ର ଏବଂ ଗଣ୍ଡ ତରୁମର ଅନିଲ ସେଠ ବୋଲି ଜଣାପଡ଼ିଛି। ରବିବାର ସନ୍ଧ୍ୟା ସମୟରେ ଏହି ଅଭିଯୁକ୍ତମାନେ ଏକ କାରରେ ମାରଣାସ୍ତ୍ର ଧରି ଡକାୟତି ପାଇଁ ଯୋଜନା କରୁଥିବା ସମୟରେ ଉଲୁଣ୍ଡା ପୋଲିସ ଖବର ପାଇଥିଲା ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିବାରୁ 2 ଜଣ ବ୍ୟକ୍ତି ଫେରାର ମାରିବାରେ ସଫଳ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ କାର ଭିତରୁ 2ଟି ଛୁରୀ, ଗୋଟିଏ ଟାଙ୍ଗିଆ, 2ଟି ଲୁହା ଛଡ଼ ଏବଂ ଲଙ୍କା ଗୁଣ୍ଡ ଜବତ କରିଛି। ପୋଲିସ ମାମଲା ଦାୟର ପରେ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଯାଇଛି। ଭୁବନେଶ୍ୱର ଚୁନୁକୁଳି ବସ୍ତି ଅଞ୍ଚଳରେ ଅଜଗର ଆତଙ୍କ ଦେଖାଦେଇଛି। 10 ଫୁଟିଆ ଅଜଗରକୁ ଉଦ୍ଧାର କଲା ବନ ବିଭାଗ। ବୁଦାରେ ଲୁଚି ରହିଥିବା ଅଜଗରକୁ ଧୂଆଁ ଲଗାଇ ବାହାର କଲେ ଲୋକେ। ଉଦ୍ଧାର କରି ଭରତପୁର ଜଙ୍ଗଲରେ ଛାଡ଼ିଲେ ବନ ବିଭାଗ। ଉଦ୍ଧାର ବେଳେ ବନ ବିଭାଗ କର୍ମୀଙ୍କୁ ନାକେ ଦମ କଲା 10 ଫୁଟିଆ ଅଜଗର। ସୁବର୍ଣ୍ଣପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅଷ୍ଟାଦଶ ମହୁରୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରରେ ବିଶିଷ୍ଟ ଗାଳ୍ପିକ ତଥା ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କର 2025 ବର୍ଷ ପାଇଁ ମହୁରୀ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ତାଙ୍କ ସହିତ କବି ପ୍ରୀତିଧାରା ସାହୁଙ୍କୁ 2024 ବର୍ଷ ପାଇଁ ମହୁରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କବି, ଲେଖକ, ସାହିତ୍ୟିକ ସମସ୍ତଙ୍କୁ ନିଜର କରିପାରୁଥିବା ମହୁରୀ ପତ୍ରିକା, ଯେଉଁଥିରେ ସତରେ ସାହିତ୍ୟ ଜଗତରେ ଅନବାଦ୍ୟ ଏବଂ ଅନନ୍ୟ ବୋଲି ଏ ଅବସରରେ ଯୋଗ ଦେଇଥିବା ଅତିଥିମାନେ ନିଜର ମତବ୍ୟକ୍ତ କରିଥିଲେ।
ଏବଂ କଳାହାଣ୍ଡିର ଯେଉଁ ମହୁରୀ ପତ୍ରିକା ଆମକୁ ସମ୍ମାନିତ କରିଛନ୍ତି 2 ଜଣଙ୍କୁ 2025 ପାଇଁ ଆପଣ ଦେଖିଲେ ଏବଂ 2024 ପାଇଁ ପ୍ରୀତିଧାରା ସାମଲଙ୍କୁ। ଏହି ଅବସରରେ ଆମେ ମହୁରୀ ଅନୁଷ୍ଠାନକୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବୁ ଏବଂ ଗୋଟେ ସାରସ୍ୱତ ସ୍ରଷ୍ଟା ପାଇଁ ପାଠକର ସ୍ୱୀକୃତି ହେଉଛି ସବୁଠୁ ବଡ଼। ତେଣୁ ମହୁରୀ ସେ ସମ୍ମାନ ଦେଇଛି, ତେଣୁ ମହୁରୀ ପାଖରେ ନିଶ୍ଚିତ ଭାବରେ ମୋର କୃତଜ୍ଞତା ଜଣାଉଛି।
18ତମ ବାର୍ଷିକ ଉତ୍ସବ ମହୁରୀ ପାଳନ କରୁଛି। ଆଉ ଏ ଅବସରରେ ଆମେ 2 ଜଣ ସାହିତ୍ୟ କ୍ଷେତ୍ରରେ ମହୁରୀ ପ୍ରତି ଯାଙ୍କର ଆକାଉଣ୍ଟେବିଲିଟି ବା ଯାଙ୍କର ପ୍ରତି ଯାହାର ଲେଖା ଲଗାତାର ଭାବରେ ବାହାରି ଆସୁଛି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଆପଣଙ୍କର ପ୍ରିୟ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଆଉ କୋରାପୁଟର ପ୍ରୀତିଧାରା ସାମଲ। ସାହିତ୍ୟ ପ୍ରତି ତାଙ୍କର ଯେଉଁ ସମ୍ବେଦନା ରହିଛି, ତାଙ୍କର ଯେଉଁ ଦାୟିତ୍ୱ ବହୁତ ଅଛି, ଐତିହାସିକ ଦାୟିତ୍ୱ ବହୁତ ଅଛି, ତାକୁ ସମ୍ମାନ ଜଣାଇ ତାଙ୍କୁ ସମ୍ମାନ।
ସମ୍ବଲପୁରରେ ଆରମ୍ଭ ହୋଇଛି 28ତମ ସମ୍ବଲପୁର ଲୋକ ମହୋତ୍ସବ। ପିଏଚ୍ଡି ପଡ଼ିଆରେ ଆୟୋଜିତ ଏହି ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଅତିଥି ଭାବରେ ଯୋଗ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଦେଖିବା ପାଇଁ ମିଳିଥିଲା। ଦର୍ଶକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନଭରି ଉପଭୋଗ କରିଥିଲେ।
ଓଡ଼ିଶାରେ ସଂସ୍କୃତି କଳାର ରୁଦ୍ଧିମନ୍ତର ପ୍ରକ୍ରିୟା ଯେମିତି ଭାବରେ ଆଗକୁ ବଢ଼ିଛି, ଆମର ସଂସ୍କୃତି, ଆମର ପରମ୍ପରା, ଆମର କଳା, ଆମର ସଙ୍ଗୀତ, ଆମର ନାଚ, ଆମର ବାଦ୍ୟ, ଇଏ ସବୁ ଆଗାମୀ ଦିନରେ ଜାତୀୟ ସଂସ୍କୃତିର ମଧ୍ୟ ଓଡ଼ିଶା ଏକ ଏନ୍ତୁଡ଼ିଶାଳା ହେବ ଭାରତୀୟ ସଂସ୍କୃତିର ବିକାଶ ଲାଗି। ସମ୍ବଲପୁର ସେ ଦୃଷ୍ଟିରୁ ବହୁତ ଭଲ କରୁଛି। ଆମେ ଆଶା କରିବୁ ଯେ ୟାର କାୟା ଏବଂ ଗୁଣାତ୍ମକ ମାନ ଆଗାମୀ ଦିନରେ ବଢ଼ୁ।
ସମ୍ବଲପୁର ଯେଉଁ ଲୋକ ମହୋତ୍ସବ, ନିଶ୍ଚିତ ଭାବରେ ଏ ମାଟିର ଲୋକଙ୍କ ସହିତ ଆମକୁ ଆଉ ଏକ ପାଦ ଦେଇ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ଏବଂ ଆମର କଳାକୁ ବଞ୍ଚେଇ ରଖିବା। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ବଞ୍ଚିଛି, ବଞ୍ଚିବ, ଆହୁରି ଆଗକୁ ଆଗକୁ ଭଲ ଭାବରେ ବଞ୍ଚିବ।
ଆସନ୍ତା 19 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ 37ତମ ସର୍ବଭାରତୀୟ ଲାଲମଣି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବଛା ବଛା 9 ଗୋଟି ଟିମ୍ ଯୋଗଦେବେ। ରଣଜୀ ଖେଳାଳିଠୁ ଆରମ୍ଭ କରି ବହୁତ ବଡ଼ ବଡ଼ କ୍ରିକେଟ ଖେଳାଳି ସାମିଲ ହେବେ। ଏନେଇ ଆୟୋଜକ କମିଟି ପକ୍ଷରୁ ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
ଜାନୁଆରୀ 19 2026ରୁ 26 2026 ପର୍ଯ୍ୟନ୍ତ ଆମର ଲାଲମଣି କ୍ରିକେଟ ବା ଲାଲମଣି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ଏବଂ ଶେଷ ହେବ। 9ଟି ଫ୍ରାଞ୍ଚାଇଜ୍ ଆମେ ରଖିଛୁ। ସେମାନେ 9ଟି ଦଳକୁ କିଣିବେ ଏବଂ ତାଙ୍କ ଦ୍ୱାରା ଖେଳ ପରିଚାଳିତ ହେବ। 26 ଜାନୁଆରୀ ଆମେ କ୍ଲୋଜିଂ ସେରିମନି କରିବୁ। ସେଇଦିନ ଆମେ ଚେଷ୍ଟା କରୁଛୁ ଗୋଟିଏ ଫର୍ମର ଇଣ୍ଡିଆନ୍ ପ୍ଲେୟାର ଏବଂ ଜଣେ ଓଡ଼ିଆ ଆକ୍ଟ୍ରେସ୍ ଆସିବାର ସମ୍ଭାବନା ଅଛି।
ପୌଷ ପୂର୍ଣ୍ଣିମା ଆସିଲେ ପୂଜା ପାଆନ୍ତି ମା ଚନ୍ଦଲି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ରାୟଡିହି ଗାଁରେ ପୌଷ ପୂର୍ଣ୍ଣିମାର ଚନ୍ଦଲି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଛି। ଲୋକଙ୍କର ବିଶ୍ୱାସ ରହିଛି, ମାଙ୍କ ପାଖରେ ଯାହା ମାନସିକ କଲେ ତାହା ପୂରଣ ହୁଏ। ମାନସିକ ପୂରଣ ହେଲେ ମାଙ୍କ ପାଖରେ ବଳି ଦିଆଯାଇଥାଏ। ଲୋକଙ୍କର ବିଶ୍ୱାସ ରହିଛି, ମା ରାତିରେ ଘୋଡ଼ାରେ ବସି ଅଞ୍ଚଳକୁ ସୁରକ୍ଷା ଦେଉଥିଲେ।
ଏଇ ମା ଚନ୍ଦଲି ପାଟ ପୂଜା ଉପଲକ୍ଷେ ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି ଏବଂ ଏଇଟା ବହୁତ ବର୍ଷରୁ ଆମେ ଆମ ପୂର୍ବପୁରୁଷମାନଙ୍କର, ତାଙ୍କ ପୂର୍ବପୁରୁଷମାନଙ୍କ ଆଗରୁ ଏଇ ପୂଜା ପଦ୍ଧତିଟା ଆରମ୍ଭ ହୋଇ ଚାଲିଛି।
ଆମର ଏଇଟା ଗୋଟେ ମହାନ ପର୍ବ, ପଶ୍ଚିମ ଓଡ଼ିଶାର ଗୋଟେ ମହାନ ପର୍ବ ପୁଷ୍ପିନୀଟା। ଆଉ ମା ଚନ୍ଦଲିପାଟ ପୁଷ୍ପିନୀ ପୂଜା ପାଇସନ୍। ଆଉ ଏଇନା ପ୍ରତ୍ୟେକ ବର୍ଷ ହଜାର ହଜାର ଦର୍ଶକ ଆଇସନ୍। ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ନେଇକିଲା ମା ଠାନେ ପ୍ରାର୍ଥନା ଗୁହାରି କରସନ୍। କିଏ ମନସ୍କାମନା ନେଇକିଲା ଆଇସନ୍, ତ ସେ ମନସ୍କାମନାକେ ମା ଚନ୍ଦଲି ପୂରଣ କରସନ୍। ସେ ବିଶ୍ୱାସଟା ସମସ୍ତଙ୍କ ଲୋକଙ୍କ ପ୍ରତି ରହିସି।
ଅଳିଆ ଉଠା ପାଇଁ ଏଣିକି ବିଏମ୍ସି ଆଦାୟ କରିବ ୟୁଜର ଫି। ଘର, ହୋଟେଲ, ସପିଂ ମଲ୍, କାଫେ, ହାଟ, ଶିକ୍ଷାନୁଷ୍ଠାନ, ମଦ ଦୋକାନ, ଢାବା, କ୍ଲାଉଡ୍ କିଚେନ୍ ଏବଂ ଗୋଦାମ, road side vendor, guest house, ହଷ୍ଟେଲରୁ user fee ଏଣିକି ଆଦାୟ କରାଯିବ ବିଏମ୍ସି ତରଫରୁ। ଭୁବନେଶ୍ୱରବାସୀଙ୍କ ପାଖରେ ସବୁ ସେବା ପହଞ୍ଚାଇବା ପାଇଁ ଅଳିଆ ସଂଗ୍ରହ ବାବଦରେ ୟୁଜର ଫି ଲାଗୁ କରିବ ବିଏମ୍ସି। 2018 ବାଇଲ ଅନୁସାରେ ଏ ଫି ଆଦାୟ କରାଯିବ। ଆବାସିକ ଘର, ଦୋକାନ, ହୋଟେଲ ଏବଂ ଅନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଫି ଧାର୍ଯ୍ୟ କରାଯାଇଛି। ଏଲ୍ଆଇଜି ଏବଂ ଇଡବ୍ଲ୍ୟୁଏସ୍ ଘରେ ରହୁଥିଲେ ମାସିକ 50 ଟଙ୍କା ଦେବା ପାଇଁ ପଡ଼ିବ। ସେଭଳି 800 ବର୍ଗଫୁଟରୁ ଅଧିକ ଏମ୍ଆଇଜି କିମ୍ବା ଅନ୍ୟ ଘରେ ରହୁଥିବା ଲୋକେ 75 ଟଙ୍କା ଦେବାକୁ ପଡ଼ିବ। ବ୍ୟବସାୟିକ ଅନୁଷ୍ଠାନ ପାଇଁ ପରିମାଣ ଟିକେ ଅଧିକ ରହିଛି। ଏ ବାବଦରେ ସଫା ଆପ୍ କିମ୍ବା ବିଏମ୍ସି ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ନମ୍ବର 7653011832ରେ ଅଧିକ ସୂଚନା ପାଇପାରିବେ ରାଜଧାନୀବାସୀ।
ୟୁଜର୍ସ ଫି କରୁଛୁ, ଯେଉଁମାନେ ଅଧିକ ଅଳିଆ ଉତ୍ପାଦନ କରୁଛନ୍ତି ବା ତାଙ୍କର ସେଠି ବାହାରୁଛି, ସେ ଅଳିଆ ଗୁଡ଼ିକ ଆମକୁ ନେଇକି ଟ୍ରିଟମେଣ୍ଟ କରିବାର ଅଛି। ସେଥିପାଇଁ ଏଇଟା ଗୋଟେ ଛୋଟ ଆମାଉଣ୍ଟ ସେମାନେ ଦେବେ।
ବିଜନେସ୍ ଅର୍ଗାନାଇଜେସନ୍ ବା ଯେଉଁ ଯେଉଁ ଜାଗାରୁ ସବୁ ଅଳିଆ ହେଉଛି, ସେଇମାନେ ହିଁ ଦେଉଛନ୍ତି। କିଛି ଏଥିରେ ଗୋଟେ ବୋଝ ପଡ଼ିଲା ଭଳି ଭାବିବା କଥା ନୁହେଁ।
3 ଦିନ ପରେ ପୋଖରୀରୁ ମିଳିଲା ନିଖୋଜ ନାବାଳକର ମୃତଦେହ। ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇ ନିଖୋଜ ଥିଲେ ବାଣପୁର ଥାନା ଝାଣ୍ଟିକାପଲ୍ଲୀ ଗାଁର ବବିତା ପରିଡ଼ାଙ୍କର ପୁଅ। ଅଭିଯୋଗ ପରେ ଖୋଜାଖୋଜି ଆରମ୍ଭ କରିଥିଲେ ବାଲୁଗାଁ ଅଗ୍ନିଶମ ବାହିନୀ। ଆଜି ସକାଳୁ ପୋଖରୀରେ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଶବ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ 95% ଅଭିଯୋଗର ସମାଧାନ ହୋଇଛି। ଅଭିଯୋଗ ପ୍ରକୋଷ୍ଠକୁ ପ୍ରତ୍ୟକ୍ଷ ଭାବରେ ଆସି 13,358ଟି ଅଭିଯୋଗ ଦେଇଥିଲେ। ଏଥିରୁ 12,748ଟି ଅଭିଯୋଗର ସମାଧାନ ସରିଛି, ଅର୍ଥାତ୍ 95% ସମାଧାନ କରାଯାଇଛି। ଷୋଡ଼ଶ ଅଭିଯୋଗ ଶୁଣାଣିରେ ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆବର୍ଷରେ ପ୍ରଥମ ଅଭିଯୋଗ ଶୁଣାଣିରେ ତାଙ୍କ ସହିତ 7 ମନ୍ତ୍ରୀ ଏବଂ ବିଭିନ୍ନ ବିଭାଗୀୟ ସଚିବ ଲୋକଙ୍କର ଅଭିଯୋଗ ଶୁଣିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାଧାରଣ ଲୋକଙ୍କର ସମସ୍ୟା ଶୁଣିବା ଏବଂ ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସୁଦ୍ଧା 56,000ରୁ ଉର୍ଦ୍ଧ୍ୱ ଲୋକ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି। ସେହିପରି ଜନଶୁଣାଣି ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିଲା 1,49,418 ଅଭିଯୋଗ। ଏଥିରୁ 1,30,845 ଅର୍ଥାତ୍ 88% ଅଭିଯୋଗର ସମାଧାନ ହୋଇଛି। ବାକି ଅଭିଯୋଗଗୁଡ଼ିକ ପ୍ରୋସେସରେ ଅଛି।
ପ୍ରକୋଷ୍ଠକୁ ଯେଉଁ ଆସିଛି, 15ଟି ପାଳିରେ 13,358ଟି ଅଭିଯୋଗ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଜନଶୁଣାଣି ଏ କାର୍ଯ୍ୟକ୍ରମରେ ଅଭିଯୋଗ ପ୍ରକୋଷ୍ଠରେ ଏ କାର୍ଯ୍ୟକ୍ରମ ଆସିଥିଲା, ସେଥିମଧ୍ୟରୁ 12,748 ଅର୍ଥାତ୍ 95% ଅଭିଯୋଗର ସମାଧାନ ମଧ୍ୟ ଇଏ କରାଯାଇପାରିଛି।